ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲସେ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ତ ପବିତ୍ର ମହାଶିବରାତ୍ରି ଜାଗର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସନ୍ଧ୍ୟା ହେଇଗଲାଣି, ମୁଁ ତ ରେଡ଼ି ହେଇଗଲିଣି ମନ୍ଦିର ଯିବାକୁ। ଅଂଶକୁ ବି ରେଡ଼ି କରିଦେଇଛି। ଉପବାସ ଯେହେତୁ ଆଜି, ଆପଣମାନେ ଏ ଯେଉଁ ଉପବାସ କରିଛନ୍ତି କି ନାହିଁ? ମୋର ତ ସବୁ ସୋମବାର ବି ସେମିତି ଜାଗର ଭଳିଆ ମୁଁ ଖାଲି ଫ୍ରୁଟ୍ସ ଖାଇକି ରୁହେ। ଅଂଶ ପାଇଁ ଯାଚିଥିଲି 108 ସୋମବାର। ଏବେ ହେଇଯିବ, ସମ୍ପୂର୍ଣ୍ଣ ହେଇଯିବ। ଏପ୍ରିଲ ମାସରେ ହେଉଛି। ଏପ୍ରିଲ 28ରେ ଲୋକନାଥଙ୍କ ପାଖରେ ତାର ଯାଚେଙ୍ଗା ଥିଲା, ଭୋଜି କରିବାର ଥିଲା, ତ ମୁଁ ସେଇଠି ଯାଚେଙ୍ଗା ରୋଷେଇ ଥିଲା ଯେହେତୁ ସେଇଠି ରୋଷେଇ ହେବ। ଫାଷ୍ଟ ରୋଷେଇ ସେଇଠି କରିବି, ସେଇଠି ଖାଇବି, ନହେଲେ ମୁଁ ରନ୍ଧା ଖାଦ୍ୟ କିଛି ଖାଉନି। ତ ଜାଗରଟା ବି ମୋର ସେମିତି, ଯେମିତି ଜାଗର ସେମିତି ସବୁ ସୋମବାର ବି 2 ବର୍ଷ ହେଲା ମୁଁ କରୁଛି। ଆସିଗଲା ମୋ ପୁଅ ଏଠି। ଆସ, ତମେ ବି ରେଡ଼ି ହେଇଗଲଣି? ତମର ବି ଆଜି ଉପବାସ? କ'ଣ ଖାଇଛ ଆଜି? ଖାଲି ବିସ୍କୁଟ ଖାଇକି ରହୁଛ? ଆଉ କିଛି ଦଉନି ମାମା ତମକୁ? କିଛି ଦଉନି? ଓଲୋ, ମୋ ପୁଅର ବି ଆଜି ଉପବାସ। ଆପଣମାନେ ଉପବାସ କରିଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଯିବା। ସମସ୍ତଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା କହିଦିଅ। ମହାଶିବରାତ୍ରିର
ଶୁଭକାମନା।
ଶୁଭକାମନା ଆଉ ଶୁଭେଚ୍ଛା।
ଶୁଭେଚ୍ଛା।
ବ୍ୟାକଗ୍ରାଉଣ୍ଡ ସବୁ ଦେଖନ୍ତୁ, କେମିତି ଗାରେଇକି କେମିତି କରିଛି। ଏ ଦୁଷ୍ଟ ଖାଲି ତ ପାଠ ପଢି। ଆଉ ଏତେ ପାଠ ପଢୁଛି ମୋ ପୁଅ, କାନ୍ଥ ବାଡ଼ କୁଆଡ଼େ ରଖୁନି, କାନ୍ଥ ବାଡ଼ ସବୁ ଗାରେଇ ଦଉଛି। ଆପଣମାନେ ଦେଖନ୍ତୁ, ପୁରା ଭୁଷ୍ପଣ୍ଡିତଟା ମୋ ପୁଅ। ଆପଣମାନେ କେତେ ଜଣ କହୁଛନ୍ତି ନା ଆପଣଙ୍କ ପୁଅ ବହୁତ ଭଲ, ବହୁତ କ୍ୟୁଟ୍, ବହୁତ ସୁନ୍ଦର, ବହୁତ ବଢ଼ିଆ କଥା କହୁଛି। ଦେଖନ୍ତୁ କାରନାମା, ଘର ଦ୍ୱାର ସବୁ କ'ଣ କରିଛି ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଖାଲି।
ବୋଲ।
ଆଲୋ ବୋଲ। ଆଚ୍ଛା, କହିଦିଅ ପବିତ୍ର ମହାଶିବରାତ୍ରିର
ପବିତ୍ର ମହାଶିବରାତ୍ରିର
ଅନେକ ଅନେକ ଶୁଭେଚ୍ଛା।
ଅନେକ ଅନେକ ଶୁଭେଚ୍ଛା।
ଆଉ ଶୁଭକାମନା।
ଆଉ ଶୁଭକାମନା।
ଆପଣମାନେ ଜାଗର ଜାଳିବେ ତ?
ଆପଣମାନେ ଜାବକ ଜାଳିବେ ତ?
ଜାଗର ନୁହେଁ, ଜାଗର।
ଜାଗର ଜାଳିବେ ତ?
ଆସନ୍ତୁ, ଆମେ ବି ମନ୍ଦିର ଯାଉଛୁ।
ଆମେ ବି ମନ୍ଦିର ଯାଉଛୁ।
ମୁଁ ଦୀପ ଜାଳିବି।
ମୁଁ ଦୀପ ଜାଳିବି।
ଆସନ୍ତୁ, ସାଙ୍ଗ ହେଇକି ଯିବା।
ଆସନ୍ତୁ, ସାଙ୍ଗ ହେଇକି ଯିବା।
ଗୋଟେ ଚୁମା ଦିଦି, ଚୁମା ଦିଦି। ଓ ଲେ ଲେ ଲେ, ମୋ ଧନଟା। ଆସନ୍ତୁ ମନ୍ଦିର ଯିବା, ତାପରର ଭିଡ଼ିଓ ଆପଣ ମନ୍ଦିରରେ ଦେଖିବେ କ'ଣ ହେଉଛି।
ଏଠି ଆସି ଆମେ ପହଞ୍ଚିଗଲୁ ପ୍ରଭୁଙ୍କ ମନ୍ଦିରରେ। ମନ୍ଦିରରେ ପହଞ୍ଚିଲା ପରେ ଦେଖନ୍ତୁ ଆପଣ କେତେ ଭିଡ଼ ଏଠି। ଆଜି ସବୁ ମହାଦେବଙ୍କ ମନ୍ଦିରରେ ଭିଡ଼। ଲୋକନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ ଆଉ ତ ବହୁତ ଭିଡ଼ ଥିବ। କପିଳାସ ବହୁତ ଭିଡ଼ ସେଠି ରହୁଥିବ। ଏଠି ବି ସେମିତି ବହୁତ ଭିଡ଼ ଥିଲା। ତାପରେ ଏଠି ପହଞ୍ଚିକି ଦୀପ ଜାଳି ସାରିଲା ପରେ ମୁଁ ଅପେକ୍ଷା କରିକି ରହିଥିଲି ମହାଦୀପ ପାଇଁ। ମହାଦୀପ ଉଠିଲେ ମୁଁ ଯିବି। ସେମାନେ ପଳେଇଥିଲେ, ଦାସବାବୁ ଆଉ ପୁଅ ପଳେଇଥିଲେ, ଅଂଶ ବି ପଳେଇଥିଲା, ବଟ୍ ମୁଁ ଥିଲି ଏଠି। ମହାଦୀପ ଉଠିବ ଏବେ, ସେଥିପାଇଁ ଆମେ ସବୁ ଉଠି ଯାଇଥିଲୁ। 10:30 ବାଜି ଯାଇଥିଲା। ଦେଖନ୍ତୁ, ସମସ୍ତେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି ଆଉ ବହୁତ ଗହଳି। ତାପରର ମୁହୂର୍ତ୍ତ ଆପଣମାନେ ଦେଖନ୍ତୁ, ଏତେ ଶାନ୍ତି, ମାନେ ଆଉ କହିହେବନି, ବର୍ଣ୍ଣନା କରିହେବନି, ଏତେ ଶାନ୍ତି ଲାଗୁଥିଲା। ଟିକେ ଫାଙ୍କା ହେଲା ପରେ ମୁଁ ପାଖକୁ ଆସିକି ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିସାରିଲା ପରେ ମୁଁ ପାର୍ବତୀଙ୍କୁ ବି ଦର୍ଶନ କରିନଥିଲି, ସେପଟେ ଯାଇକି ପାର୍ବତୀଙ୍କୁ ବି ଦର୍ଶନ କଲି। ବେଢ଼ା ବୁଲିବାକୁ ମାନେ ବହୁତ ଗହଳି ଥିଲା, ବୁଲି ପାରିନଥିଲି। ତାପରେ ଏମିତି ଥିଲା ମହାଶିବରାତ୍ରିର ଦିନଟି ମୋର। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସିଛନ୍ତି। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।